ବୁଢ଼ା ଏ ଗୋପୀଙ୍କ ବିଚାର ଜାଣି ନିଜେ ହୃଷିକେଶ ମାୟାରେ ରୂପ ଅଇଲେ ଅବସର। କି ଜାଣିବେ ମାୟା, ରେ, କି ଜାଣିବେ ମାୟା? ରେ, ପ୍ରେମାନନ୍ଦ କହେ ମାୟା, କରିଲେ ରାଧିକା ନିମନ୍ତେ ନିଜେ ମାୟାଧର। ଯମୁନା ବଢ଼ାଇ ଆଜି ହୋଇଲି ଧୀବର। ମାୟା କରିଲେ ବିରାଟ କରିବି ଅନ୍ଧାର। ନିରନ୍ତରେ କହେ ଜୀବତୀ ମୋହନ। ହେ ପ୍ରଭୁ ଜଗତର ନାଥ, ତମେ କାହିଁକି ଏତେ ଦୁଃଖ ଦଉଛ ବୁଢ଼ା? ଆଜି ମରିଯିବ ବୁଢ଼ା, ସବୁ ଟୁକାରିକ ଥିବ ଯେ ତମ ପାଣି ଢାଳିବ ଟିକେ ଟିକେ। ଆସ ହେ ଆସ, ହେ ଗୁରୁ ଆସ, ଆସ ହେ ଆସ ମୋ ଘଟ। ଆସ ହେ ଆସ, ହେ ଗୁରୁ ଆସ, ଆସ ହେ ଆସ ମୋ ଘଟକୁ ଆସ।
ପଦେ ପଦେ କହି ବସିଯିବା, ବୁଢା ମଣିଷ ଆସିଛି ଯେ ସେ ଜଗତର ନାଥ ଜଗନ୍ନାଥଙ୍କୁ ଟିକେ ଡାକିବା। ଟିକେ ଭଲରେ ଡାକିଲେ ତ ସେ କପଟିଆ ଲୋକ କିଛି ଜାଣିପାରୁନି। ଟିକେ ଅଖାଡୁଆ ଡାକିଲେ ଜାଣିବ କଣ? ମୁଇଁ ଭଲ ଲୋକ ନୁହେଁ। କଥାରେ ଅଛି, ଯାହା ଘରେ ନାହିଁ ବୁଢା ତାହା ଘର ଗଲା ଉଡ଼ା। ଏ ଦେଖିଲୁନି, ସଦାଡ଼ି ପାଚି ଯାଇଛି। ଆ କଣ ସବୁ ହସୁଛ? ତମକୁ ଶୀତ କରୁନି? ତୁ ଟିକେ ଦେଖିବା। ଜୀବ ଥାଉ ଥାଉ ମତେ ମାରିକି ଦେଲ ପ୍ରଭୁ, ମାରିକି ଦେଲ। ସୁନା ସଂସାରକୁ ମୋର ଛଡ଼ାଇ ନେଲ ପ୍ରଭୁ, ଛଡ଼ାଇ ନେଲ। ଜୀବ ଥାଉ ଥାଉ ମତେ ମାରିକି ଦେଲ ପ୍ରଭୁ, ମାରିକି ଦେଲ। ସୁନା ସଂସାରଟା ମୋର ଚୁନା କରିଲ ପ୍ରଭୁ, ଚୁନା କରିଲ। ଦୁଃଖ ସୁଖ ତୁମ ଲାଭ କି କଲ? ଠକିଦେଲ, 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 ହେ ପ୍ରଭୁ ଠକିଦେଲ, ଠକିଦେଲ, ବୁଢ଼ାକୁ ଠକିଦେଲ। ଆରେ ବାବା, କେ ସେ କଣ ସେମିତି ଡାକିଲେ ଶୁଣିବ? ତାକୁ ଟିକେ ଭଲରେ ଡାକିବାକୁ ପଡିବ। କେନ୍ତା ଅଛ ପ୍ରଭୁ ତୁମେ, ନାଇଁ ପାରିଲି ଜାନି। ଏ କେନ୍ତା ଅଛ ପ୍ରଭୁ ତୁମେ, ନାଇଁ ପାରିଲି ଜାନି। ବୃଦ୍ଧ ବୟସରେ ଡାକୁଛି ଠାକୁରେ, ଏ ବୃଦ୍ଧ ବୟସରେ। ଆଜ୍ଞା ମୋର ଆଉ କଣ ଅଛି? ଆଜି ଭଗା ବନ୍ଦାରେ ମରିଲେ କେହି ବନ୍ଧା ହେବେନି ରେ ବାପା। ଆମ ରମେଶ ସାରେ ବନ୍ଧା ହେବେ। ସେ ଆମକୁ ଠକେଇଛନ୍ତି। ବୁଢା ମଲେ ଆଜ୍ଞା ମୋର ଇନ୍ସୁରାନ୍ସ କରିନି। ତମେ ବୁଝିବ ନମ୍ବରଟା ଘରଟା ଘରଟା। ସେଇଥିପାଇଁ ତ ମୁଁ କହୁଛି, କେନ୍ତା ଅଛ ପ୍ରଭୁ ନାଇଁ ମୁଁ ଜାଣିଛି, କେନ୍ତା କରିବି ଗୁହାରି। ନୀଳକନ୍ଦରରେ ଏ ବସିଛ ଠାକୁରେ, ମୁଁ ପରା ବୁଢା। ମୋର ଦୁଃଖେ ଭଲେ ଭଲେ, ହେ ମୋର ଦୁଃଖେ ଭଲେ, ମୋର ଦୁଃଖେ ଭଲେ ତୁମେ ନାଇଁ ବୁଝ, ନାଇଁ ନାଇଁ ବୁଝ, ନାଇଁ ବୁଝ। ମୁଇଁ କାହାକେ କରେ ଗୁହାରି?
ସମୟ ସୀମା କମ, ଟିକେ ଭିତର ଆଡ଼କୁ ଯିବା, ଟିକେ ଠୁକୁ ଦେଖ, ଠୁକୁ। କିରେ ଘାଟକୁ ବାହାର କେହୁଟ ବୁଢା। ଘାଟକୁ ବାହାର କେଉଟ ବୁଢା। କାଦୁ ପାଣିରେ ଦେଖ, କାଦୁ ପାଣିରେ ଦେଖ ହେଲି ହଟ ହଟା। ଘାଟକୁ ବାହାର ବୁଢା। ଘାଟକୁ ବାହାର ହେଲା ବୁଢା କେଉଟ। ରେ ବୟସ ତ ଗଲା ମୋର, କିରେ ବାବୁ, ବୟସ ଆଉ କଣ ମୋର ଅଛି କି? କିରେ ବୟସ ତ ଗଲା ମୋର, ତେଣୁ କରି ତର ତର, ତେଣୁ କରି ତର ତର। ବୟସ ଗଲା ମୋର, ତେଣୁ କରି ତର ତର, ତେଣୁ କରି ତର ତର। କିରେ ଯମୁନା ଘାଟକୁ ଯିବି, କିରେ ଯମୁନା ଘାଟକୁ ଯିବି, ଆଜ୍ଞା ପିନ୍ଧି ଅଛି ଖଣ୍ଡେ ଛିଡ଼ା, ବାହାର କେଉଟ। ଆଜି ହେବ ନାବ କେଳି, ନାବେ ହେବ ରସ କେଳି, ନାବେ ହେବ ରସ କେଳି। ଆଜି ହେବ ନାବ କେଳି, ନାବେ ହେବ ରସ କେଳି, ନାବେ ହେବ ରସ କେଳି। କ୍ଷେତ୍ରବାସୀ କହେ ନାବେ, ଆଉ କ୍ଷେତ୍ରବାସୀ କହେ ନାବେ, ଆଉ କ୍ଷେତ୍ରବାସୀ କହେ ନାବେ, ନାହିଁ ତୋର ଲୋଡ଼ା, ବାହାର ହୋଇନି କେଉଟ। ରେ ବାପା, ଯେହେତୁ ଆସିଛି ଆମର ସାରେ ବସୁଛନ୍ତି, ଆମର ଇଷ୍ଟ ଦେବୀ ହଉଛି ମା ମଙ୍ଗଳା। ଟିକେ ଇଷ୍ଟ ଦେବୀ ଗୋଟିଏ ପଦ କହି ତାପରେ ଆଗକୁ ପଳେଇବା। ଇଷ୍ଟ ଦେବୀଙ୍କୁ ଟିକେ ଡାକିବା, ଟିକେ ଠୋକ ଦେଖିବା।
କେଉଟ ବୁଢା।
ଆଜ୍ଞା।
ଠାକୁରଙ୍କୁ ତ ଡାକିଲନି।
ଆଜ୍ଞା।
ଇଷ୍ଟ ଦେବୀ ଥାଆନ୍ତୁ, ସେ ଖୁସି ଅଛନ୍ତି ତମ ଉପରେ।
ଆଜ୍ଞା।
କିନ୍ତୁ ବୁଢା ମଣିଷ, ସହଜେ କରୋନା ଆସିଛି।
ଆଜ୍ଞା। ଆଜ୍ଞା।
ନଦୀର ହାୱା।
ଆଜ୍ଞା, କରୋନାରେ ସବୁ ଚାଲିଗଲେ, ମୁଇଁ ଯା ସାଧୁ ଲୋକ ବୋଲି ବଞ୍ଚିଛି। ସବୁ ଯାକ ଗଲେ, କଣ ଗୋଟେ ଆସିଲା ଯେ ସବୁ ଆଜ୍ଞା ତୁଣ୍ଡି ବାନ୍ଧିଥିଲେ କି ମୁହଁ ଚଢି, ସେଇଟା ମୁଁ ଜାଣିନି। ଆଜ୍ଞା, ମୂର୍ଖ ଲୋକ।
ତମର ସେଠି ଶକ୍ତି ଅଛି।
ଆଜ୍ଞା, ମୋର
ତେଣୁ ଘାଟ ଟିକେ ବାନ୍ଧିକି ତମକୁ 8 9ଟି ସ୍ତ୍ରୀ ଲୋକ ଡାକୁଛନ୍ତି।
ଆଜ୍ଞା, କିଏ?
ବୁଢା କୁଆଡେ ଗଲା?
କିଏ ଡାକୁଛନ୍ତି?
9 ଜଣ ସ୍ତ୍ରୀ ଲୋକ।
ଏଇଟା କଣ ସାଧୁ ହେଇଛନ୍ତି, ବଞ୍ଚିଛନ୍ତି?
ବଞ୍ଚିଛନ୍ତି।
ବଞ୍ଚିଛନ୍ତି?
ହଁ।
ଆପଣ ଦେଖିଛନ୍ତି?
ହଁ, ମୁଁ ଦେଖିଛି।
ତାହେଲେ ମା ବାସେଳିକି ଡାକିବେନି?
ନାଇଁ, ବାସରେ ଥାଆନ୍ତୁ।
ମାଲୋ, ସାରେ ନାହିଁ କରୁଛନ୍ତି, ଯାହା ଦୋଷ ଦୋଷା ତାଙ୍କରେ ପକେଇ, ମୋଡ଼େ ନାହିଁ, ମୋର ପଡ଼ିଆରେ ମୁଁ ରଖିଦଉଛି ଆଉ।